ଆସନ୍ତାକାଲି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ମହାପ୍ରଭୁଙ୍କ ସେବା ଓ ସୁରକ୍ଷା ଦାୟିତ୍ୱ ନେବେ ଦଇତାପତି। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ମାତ୍ର 3 ଦିନ ବାକି ଥିବାରୁ ପୁରୀରେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏହି ବଡ଼ ଦିନରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସେଠାରେ ତାଙ୍କର ସ୍ନାନ ନୀତି ହେବ। ଏହି ପର୍ବକୁ ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ଶେଷ କରିବା ଲାଗି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିରର ପ୍ରଶାସନ ଏବଂ ସେବାୟତମାନେ ମିଳିତ ଭାବେ ଜୋରଦାର କାମ କରୁଛନ୍ତି। ପରମ୍ପରା ଅନୁସାରେ ଆସନ୍ତାକାଲି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଅଣସର ସମୟ ଏବଂ ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ମାସ ଧରି ସେମାନେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି, ସେବା ଓ ସୁରକ୍ଷା ଦାୟିତ୍ୱ ବୁଝିବେ। ଏହି ପ୍ରସ୍ତୁତିକୁ ନେଇ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଯେ ସ୍ନାନଯାତ୍ରାକୁ ଭକ୍ତିମୟ ପରିବେଶରେ ଶେଷ କରିବାକୁ ସବୁ ବ୍ୟବସ୍ଥା ସରିଛି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଗାଧୋଇବା ନୀତିକୁ ବଡ଼ଦାଣ୍ଡରୁ ଲକ୍ଷ ଲକ୍ଷ ଭକ୍ତ ଦେଖିପାରିବେ। ଏହା ସହିତ ସମସ୍ତ ପ୍ରତୀକ୍ଷିତ ଜଳଲାଗି ନୀତି ଏବଂ ମହାପ୍ରଭୁଙ୍କ ମନଛୁଆଁ ହାତୀବେଶ ମଧ୍ୟ ପାରମ୍ପରିକ ରୀତିରେ କରାଯିବ। ପର୍ବର ସବୁ ନୀତି ଯେମିତି ଠିକ୍ ସମୟରେ ହେବ, ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ଓ ସବୁ ସେବାୟତ ଗୋଷ୍ଠୀ ମଧ୍ୟରେ ଉତ୍ତମ ସମନ୍ୱୟ ରହିଛି। ଏହି ସବୁ ପ୍ରସ୍ତୁତି ଓ ସ୍ନାନଯାତ୍ରାର ସୁପରିଚାଳନା ବିଷୟରେ ଜାଣିବା ପାଇଁ ପୁରୀର ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଶେଖର ପାତ୍ର ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଏକ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।